ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ।
ବୋଉ ଆମର ବାଛୁଛି ଛୋଟ ଛୋଟ ମାଛ।
Down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ବଢ଼ିଆ ଦେଖାଯାଉଛି। ମସଲା ହେଇଗଲା।
ମାଛ
Hey, swing Hips around.
ଆଳୁ ପଡ଼ିବନି?
Can't
ଏବେ ଆମର ଛୋଟ ମାଛର ବେସର ରେଡି।
Always down and ready to ride.
ନମସ୍କାର, ଜୟଶ୍ରୀ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ମାଛ ପାଇଁ। ଦେଖେ।
ଏଇଗୁଡ଼ାକ ଏତେ ଛୋଟ।
ଏତେ ଛୋଟ ଛୋଟ ମାଛ ନା? ବୋଉ ଆମର ବାଛୁଛି ଛୋଟ ଛୋଟ ମାଛ। ବଢ଼ିଆ ମାଛ ହେଇଛି। ଆଜି ଆମର ଏଠି ଭଜା ହେଉଛି ଚୁନା ମାଛ। ଛୋଟ ଛୋଟ ମାଛ ବଢ଼ିଆ ହେଇଛି। ଆସେ ଭାଜିବା ଆଉ।
କରାଣ୍ଡି ମାଛର ମାରିନେସନ୍ ହେବ। ତେଲ ଟିକେ ପଡ଼ିଲା, ହଳଦୀ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, ଗୋଳା ହେଲା। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଚୁଲିରେ ବର୍ଷା ପାଗରେ ଚୁନା ମାଛ ତରକାରୀ ହେବ। ପ୍ରଥମେ ଚାଲନ୍ତୁ ଭାଜିବା ଚୁଲିରେ।
ଇଏ ଆମର ଛୋଟ ଛୋଟ ମାଛ, ପୋଡ଼ା ମାଛ, ମହୁରାଳି ମାଛ, କରାଣ୍ଡି ମାଛ ସବୁ ମିଶିଛି। ଆଉ ଟିକେ ଟିକେ ଚୁଙ୍ଗୁଡ଼ି ବି ଅଛି। ଆଉ ଅଳ୍ପ ତାତିଗଲାଣି ନା?
ତୋ ବାପା କହୁଛନ୍ତି ଏଇ ମାଛ ଖାଇବି, ସେ ମାଛ ଖାଇବି।
ପ୍ରଥମ ବାରି ପଡ଼ିଲା। ଆଜି ଗୋଟେ କରାଣ୍ଡି ମାଛ ହେଉଛି ନା? ଗରମ ତେଲ ପଡ଼ିଲା।
ମାଛ ମିଶିଛି ନା?
ସବୁ ପ୍ରକାର ଚୁନା ମାଛ।
ସବୁ ମାଛ ମିଶିଛି।
ମାଛ ଭଜା ହେଉଛି। ବର୍ଷା ଟିକେ ଟିକେ ମଧ୍ୟ ହେଲାଣି।
ଜୋର ମୁଁ ଅନ୍ଧାର କରିଛି ବା।
ଅନ୍ଧାର କରିକି ଆସିଛି ବର୍ଷା।
ମତେ ଲାଗୁନି ବହୁତ ଏଇଠି।
ପାଗ କେମିତିଆ ଦେଖନ୍ତୁ। ଆଉ ଯଦି ବର୍ଷା ହେଲା ଏଠୁ
ଆମେ ଘରକୁ ନେଇଯିବା ଆଉ।
ବର୍ଷା ହେଲେ ଏଠି ଆମେ ଘରକୁ ନେଇଯିବା ଆଉ।
ଘରେ ଭାଜିବା, ଆଉ କ'ଣ କରିବା?
ହଉ, ଭଜା ଚାଲିଛି।
ତଳକୁ ନେଇଯା, ତଳକୁ ନେଇଯା, ତଳକୁ ନେଇଯା ରେ।
ରହ ଟିକେ ରହ।
ସବୁ ତାୱାରେ ଭାଜି।
ମାଛ ଓଲଟା ହେଲା। ଏଇଟା କଡ଼େଇଟା ଟିକେ ଅସୁବିଧା ହେଲା, ଚୁନା ମାଛ ଆମକୁ ଟିକେ ଦେଖାଗଲାନି। ଏବେ ଆମେ ତାୱାରେ ଭାଜିବା, ଭଲ ଦେଖାଯିବ।
ହଁ ବା, ତାତିଗଲାଣି।
ବଢ଼ିଆ ଦେଖାଯାଉଛି।
ସେ ତଳ ଉପର ହଉଛି, ଗୀତ ଲଗଉଛି, ଆଉ କଣ କରିବ? ଧନ୍ଦା କଲାଣି। ମରିଗଲା ବାଟ ଆଣିବନି।
ଆରେ।
ମୁଁ କରିଥିଲି।
ହଉ, ଆମର ଚୁନା ମାଛ ଭାରିଏ କଢ଼େଇରେ ହେଲା, ଭାରିଏ ତାୱାରେ ହେଉଛି। ଓଲଟା ହେଲାଣି ଗୋଟା ଏଟା ନାଇଁ?
ଏଇ ତାୱାରେ କଲେ ଖୋଲା ଭଲ ହୁଏ।
ଆଉ
ଆଉ ସେଇଟା ଟିକେ ଇଏ ହେଇଗଲା ତ ନାଇଁ କିଛି ନାହିଁ।
ବାହାରେ କ'ଣ ବର୍ଷା ହେଲା?
ହଁ, ବର୍ଷା ହେଲା।
ଆଉ ଚୁନା ମାଛଟା ଏଇଠି ହବ ଆଉ।
ଆମର ଏଇଠି ତେଲ ପଡ଼ିଛି, ଆଉ ଟିକେ ସୋରିଷ ପଡ଼ିଛି ହେଲା। ରଖିଥିଲେ ଆମେ ଟିକେ ଟମାଟର ପକେଇଦେବା।
ଟମାଟୋ ପଡ଼ିଲା।
ଟମାଟର ପଡ଼ିଲା। ଆଜି ଟିକେ ଛୋଟ ମାଛକୁ ବେସର ଦେଇକି କରିବା, ଏ ଯେଉଁ ଆମ୍ବୁଲ ଟିକେ, ବେସର ଟିକେ ଆଉ କରିବା ହେଲା। ର, ଏଇଟା ଆମର ଲଙ୍କାଗୁଣ୍ଡ ପଡ଼ିଛି। ପକେଇ ଦେଇଛି। ଆଉ ଟିକେ କ'ଣ ପକେଇବା ନା ଲୁଣ ପକେଇବା। ଲୁଣ ପକେଇଦେଲେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ।
ଲୁଣ ଟିକେ ପଡ଼ିଲା।
ଲୁଣ ଟିକେ ପଡ଼ିଲା, ଏଠି ଭଲ ବି ଭାଜି ହଉ। ଆଉ ଦୁଇଟା ଆମର ଆଜି ଫାଷ୍ଟ ଆଜି ଖାଉଛି କ'ଣ ନା ଛୋଟ ମାଛ ଚୋବେଇ ପକାଇବା।
ସେ ଖାଏନି, ଆଜି କ'ଣ ମାଗିକି ଖାଉଛି।
ଭଲ ଲାଗୁଛି ହେଲା। ଟମାଟର ହେଇଗଲାଣି ଆମର, ହେଇଗଲାଣି। ବେସର ଟିକେ ପକେଇବା ହେଲା କି, ଆଉ ଟିକେ ଏଇ ମସଲା ବି ପକେଇବା।
ସେଥିରେ କ'ଣ ପଡ଼ିଛି?
ଏଇ ପିଆଜ, ଅଦା, ରସୁଣ ମସଲା ସବୁ ହେଲା କି?
ଏଟା ବେସର ଆଉ ମସଲା ମିଶାମିଶି।
ହଁ, ପକେଇକି ତାକୁ ଭଲକି ଟିକେ କଷିଦେବା। ମସଲା ହେଇଗଲାଣି ଆମର ହେଲା।
ମସଲା ହେଇଗଲା।
ମସଲା ହେଇଗଲାଣି, ଆମେ ଏଥିରେ ମାଛ ପକେଇବା ହେଲା।
ଆଳୁ ପଡ଼ିବନି?
ନା, ଆଳୁ ପକେଇବନି।
ଖାଲି ମାଛ ବେସର ହବ।
ମାଛ ଟିକେ ମସଲା ସହିତ ଟିକେ ଭାଜିଦେବା। ପାଣି ଆମେ ହାଣ୍ଡି ଦେଖା, ହାଣ୍ଡି ହାଣ୍ଡି ହେଇଗଲା ଆମର।
ଆମର ଏଇଠି ହେଉଛି ଚୁନା ମାଛ ମସଲା ଭଜାଟା ନା ହେଇଗଲାଣି।
ହେଇଗଲାଣି।
ଏଥିରେ ଟିକେ ପାଣି ଦେବା ଆଉ।
ତରକାରୀ ପାଇଁ ପାଣି ଦେଇଦେବା।
ଯେଉଁଥିରେ ମସଲା ଥିଲା, ଯେଉଁଥିରେ ସେଇ ତାଟିଆରେ ପାଣି ଆଣିକି ପକେଇଦେଲେ ମିଶିକି ଟିକେ ଭଲ କରି ହେବ ଆଉ।
ବେଶୀ ପାଣି ରହିବନି, ଭଲ ଲାଗିବନି। ଅଳ୍ପ ପାଣି ହେବ, ତଥାପି ଆଉ ଟିକେ ଲାଗିବ ପାଣି। ଆଉ ମାଛଟା ଟିକେ
ଆଉ ଟିକେ ପାଣି ଦିଆଗଲା। ଆଉ 10 ମିନିଟ୍ ଖଣ୍ଡେ ବସିଗଲେ ଫୁଟିଯିବ ଆଉ କ'ଣ। ହଉ।
ମାଛ ତରକାରୀରେ ଟିକେ ହଳଦୀ ପକାଇବା ମନ ନଥିଲା, ଆମେ ଟିକେ ଏଥିରେ ହଳଦୀ ଆଉ ଟିକେ ପକାଇଦେବା। ଆଉ ତରକାରୀ ଆମର ଫୁଟି ଆସିଲାଣି। 5-10 ମିନିଟ୍ ଫୁଟିଲେ ଆମର ତରକାରୀ ରେଡ଼ି ହେଇଯିବ। ଆଉ ଏବେ ଆମର ଛୋଟ ମାଛର ବେସର ରେଡ଼ି। ଖାଇବା ଆରମ୍ଭ ହେଲା। ଆଜି ଆମର ବହୁତ ଦିନ ପରେ ଗୋଟେ ଚୁନା ମାଛ ବେସର ହେଇଛି, ଖାଉଛ। ଆଉ ଟିକେ ଖାଇ କହିଲ କେମିତିଆ ହେଇଛି। ଇଏ ହେଲା ଆମର ଚୁନା ମାଛ ବେସର।
ବଢ଼ିଆ ହେଇଛି।
ଭଲ ଲାଗୁଛି। ଆଉ ତା ସହିତ ଆମର ଅନ୍ୟାନ୍ୟ ଆଇଟମ୍ ସବୁ ହେଇଛି, ମାଛ ତରକାରୀ, କଲରା ଭଜା, ମାଛ ଭଜା ଆଉ ସଜନା ଛୁଇଁ ଆଳୁ।
Hand if you're